ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଦେଖିବା ଆଜି ସପ୍ତମ ଶ୍ରେଣୀ ପିଲାମାନଙ୍କୁ ନେଇ ତାଙ୍କ ବିଜ୍ଞାନ ବହିରେ ଥିବା ମନ୍ଦାର ଦ୍ରବଣର ରଙ୍ଗ ପରିବର୍ତ୍ତନ ବିଷୟରେ ପଢ଼ାଇଥିଲି। ମୁଁ କିଛି ଉଷୁମ ପାଣିରେ ମନ୍ଦାର ଫୁଲକୁ ଭିଜାଇକି ରଖିଥିଲି ଏବଂ ରଙ୍ଗ ପରିବର୍ତ୍ତନ ହେଲା ପରେ ମନ୍ଦାର ଦ୍ରବଣ ହେଇଯାଇଥିଲା। ତାକୁ ନେଇକି ମୁଁ ପିଲାମାନଙ୍କୁ ରଙ୍ଗର ପରିବର୍ତ୍ତନ ଦେଖାଇଥିଲି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
କ'ଣ ହେଇଯିବ? ମନ୍ଦାର ଦ୍ରବଣ ହେଲା। କ'ଣ ଏଟା ଆମର? ମନ୍ଦାର ଦ୍ରବଣ। ମୂଳ ରଙ୍ଗ ହେଉଛି ମନ୍ଦାର ଦ୍ରବଣ। ମନ୍ଦାର ଦ୍ରବଣରେ ଲୁଣ, ସାମ୍ପୁ ଆଉ ବର୍ତ୍ତମାନ ଆମ ପାଖରେ ତିନୋଟି ଗ୍ଲାସ୍ ଅଛି। ଏଇଟା ହେଉଛି ମନ୍ଦାର। ଦେଖନ୍ତୁ, ମନ୍ଦାର ଫୁଲ ଅଛି। ଦେଖ, ଗରମ ଗରମ ପାଣିରେ ପକା ହେଇଛି। ହେଲା, ବର୍ତ୍ତମାନ ମନ୍ଦାର ଦ୍ରବଣ ହେଲା। ଆଉ ଆମେ ଛାଣିକି ବାହାର କରିଦେବା। ହେଲା, ଆଉ ଟିକେ କଲର୍ ଚେଞ୍ଜ ହେଇଯାଉ। ଦେଖ, ଏଇଟା ମନ୍ଦାର ଫୁଲ ମୁଁ ପକେଇଥିଲି। ଦେଖନ୍ତୁ, ଏଇ ଗରମ ପାଣିରେ। ଦେଖ, ବାହାର କରିଦେବା। ବର୍ତ୍ତମାନ ଏଇଟା ମନ୍ଦାର ଦ୍ରବଣ ହେଲା। ମନ୍ଦାର ଦ୍ରବଣ ଆମେ କିଛି ନେଇଯିବା ଏଇଥିରେ। ଆଉ କିଛି ହେଲା। ମନ୍ଦାର ଦ୍ରବଣ ବର୍ତ୍ତମାନ ତିନିଟାର ଅଛି। ହେଲା, ପ୍ରଥମେ ଆମେ ଲୁଣ ପକେଇବା। ଏଇଟା ହେଲା କ'ଣ ଆମର? ଲୁଣ। ଏଇଟା ହେଲା ଲେମ୍ବୁ।
ପୁରା ଷ୍ଟ୍ରିଙ୍ଗ ହେଲା, ଷ୍ଟ୍ରିଙ୍ଗ।
ଏଇଟା କ'ଣ? ସାମ୍ପୁ। ସାମ୍ପୁ ଲଗେଇ ଗାଧେଇବା ମୁଣ୍ଡ।
ଆଜ୍ଞା ଦିଦି, ଥଣ୍ଡା ଦିନରେ ଥଣ୍ଡା ହେଇଯିବ ବା।
ମୁଣ୍ଡ ଧୋଇବା। ଏଇଟା କ'ଣ ସାମ୍ପୁ?
ସାର୍, ଆର
ସେ ଘର ତ ଚାବି ଖୋଲା ହେଇନି। କଣ କଲୁ?
ଏଇଟା ହେଲା
ଅଫିସ ଯାନା, ଅଫିସ ଯାନା।
ଆଉ ଅଧା ହେଲା ପରେ ମୁଣ୍ଡ ଲଗେଇବୁ।
ଦିଦି, ଥଣ୍ଡା ହେଇଯିବ ଯଦି।
ମୁଣ୍ଡ ସଫା କରିବୁ ନେ କରି ଜାଗା ଦେଇଛି, ଥଣ୍ଡା ହେଇଯିବ। ମେଡ଼ିସିନ ଆଣି ଖାଇଦେବା। ଦେଖିବା କ'ଣ ପରିବର୍ତ୍ତନ ଅଛି।
ଯାବେ ଟିକେ।
ଲୁଣଟା ବୋଧେ ଚେଞ୍ଜ ହେଲାନି। ଦେଖିବା କ'ଣ ହଉଛି। ବାহ ବାহ, ମନ୍ଦାର ତ କେତେ ସୁନ୍ଦର ହେଇଯାଇଛି ନା?
ଆଜ୍ଞା ଦିଦି, ପିଙ୍କ, ଅରେଞ୍ଜ।
ଏଇଟା ହଉଛି ବୋଧେ କିଛି ଚେଞ୍ଜ ହେଲାନି।
ପିଙ୍କଟା କେମିତି, ସରି, ଅରେଞ୍ଜଟା କେମିତି ହେଲା?
ବ୍ଲୁ ହବ ଏଟା, ବ୍ଲୁ ହବ।
ଦେଖିବା, ଚେଞ୍ଜ ହଉଛି ଧୀରେ ଧୀରେ। ଆଉ ଗୋଟେ ଚେଞ୍ଜ ହଉନି। ହେଲା। ଏଇଟା କୋଉ କଲର ହେଇଗଲା? ଏଇଟା କଣ ହେଇଗଲା?
କାଁ କରିବ?
ମନେ ଦେଲେ ମତେ।
ହେଲା, ଦେଖ, ଆମେ ମନ୍ଦାର ରସରେ କ'ଣ କରିଥିଲେ? ପ୍ରଥମେ ପକେଇଥିଲେ ଲୁଣ, ତାର କିଛି ପରିବର୍ତ୍ତନ ହେଲା କି? କିନ୍ତୁ ମନ୍ଦାର ରସରେ ଆମେ ପକେଇଥିଲେ କ'ଣ? ଲେମ୍ବୁ ରସ, ଅମ୍ଳ। ଅମ୍ଳ ପକେଇଲା ପରେ କ'ଣ ପରିବର୍ତ୍ତନ ହେଇଛି ଦେଖୁଛ? ମନ୍ଦାର ରସ କଳା କଳା ଦେଖାଯାଉଥିଲା, ତାର ଟିକେ ରଙ୍ଗ ପରିବର୍ତ୍ତନ ହେଇ କ'ଣ ହେଇଗଲା? କମଳା ରଙ୍ଗ ଟିକେ ହେଇଗଲା। ହେଲା, ଗାଢ଼ କମଳା। ଏଇଟା କ'ଣ ହେଲା? ବ୍ଲୁ, ପୁରା ନୀଳ ରଙ୍ଗ ହେଇଗଲା। ହେଲା।